ନମସ୍କାର, ମୁଁ ମେଘନା ସାହୁ। ଗତକାଲି ଗୋଟିଏ ଭିଡ଼ିଓ ଆଉ ଗୋଟିଏ ନ୍ୟୁଜ୍ ଯାହାକି ମୁଁ ପାଇଲି ସୋସିଆଲ ମିଡ଼ିଆରୁ, ହ୍ୱାଟ୍ସଆପ୍ ମାଧ୍ୟମରେ, ବାରିପଦା ଏବଂ କରଞ୍ଜିଆ ସେଇ ପଟ ଏରିଆରେ ଗୋଟେ କିମ୍ବା ମୟୂରଭଞ୍ଜ ଏଭଳି ଡିଷ୍ଟ୍ରିକ୍ଟରେ ଗୋଟିଏ ଛୋଟ ଛୁଆଟିକୁ ପୁଣି ଗୋଟିଏ ଚୋରି ହେଇଛି ଏବଂ ଯାହାକି ଗୋଟିଏ ଟ୍ରାନ୍ସଜେଣ୍ଡର ଭେଷରେ ବା ଗୋଟେ କିନ୍ନରର ଭେଷ ପକେଇ ବେଶରେ ସେ ଚୋରି କରିଛି ଛୁଆଟିକୁ ନିଶାଦ୍ରବ୍ୟ ଦେଇ ବୋଲିକିନି ଶୁଣିବାକୁ ଯାହା ମିଳୁଛି। ତାହାକୁ ଆମେ କିନ୍ନର ସଂଗଠନ ହିସାବରେ ଆମେ ଦୃଢ଼ ନିନ୍ଦା କରୁଛୁ। ଅଲ୍ ଓଡ଼ିଶା ଆସୋସିଏସନର ଟ୍ରାନ୍ସଜେଣ୍ଡର ଆସୋସିଏସନ ମଧ୍ୟ ଦୃଢ଼ ନିନ୍ଦା କରୁଛି। ରାଜ୍ୟରେ ଏଇ ଯେଉଁ ପିଲା ଚୋରି ଏଭଳି ଯେଉଁ ସ୍କାମ୍ ହେଉଛି, ଏହା ଆମେମାନେ କୌଣସି ଟ୍ରାନ୍ସଜେଣ୍ଡର ବା କିନ୍ନର ସଂଗଠନ ଏଥିରେ ନାହାନ୍ତି। ଯେଉଁ ବି ଇଣ୍ଡିଭିଜୁଆଲ ଆପଣ ଦେଖୁଛନ୍ତି, ତାଙ୍କୁ ମଧ୍ୟ ଆମର କିନ୍ନର ସଂଗଠନ ପ୍ରତ୍ୟେକ ଜିଲ୍ଲା ପ୍ରତିନିଧି ଏବଂ କିନ୍ନରମାନଙ୍କ ଦ୍ୱାରା ଯାଞ୍ଚ କରାହେଉଛି ଯେ ଏ ପିଲାଟି କାହା ପାଖରେ ଥିଲା, କେଉଁଠି ଥିଲା, ତାର ମଧ୍ୟ ଦେଖା ହେଉଛି। ଯେହେତୁ ଏ ପିଲାଟି ମଧ୍ୟ ମିଳୁନାହିଁ, ସେ କିନ୍ନର ଯେଉଁଠି ଆମ ରାଜ୍ୟର ବି ନ ହେଇଥାଇପାରେ, କାରଣ ରାଜ୍ୟର କୌଣସି କିନ୍ନର ସଂଗଠନ ଗ୍ରୁପ୍ ସହିତ ତାର କୌଣସି ଡାଟା ବାହାରୁନି ବା ମିଳୁନାହିଁ। ବହୁତ ସମୟରେ ଦେଖାଯାଏ କି ବହୁତ ଟ୍ରାନ୍ସଜେଣ୍ଡର୍ସ ବା କିନ୍ନର ମାନେ ନିଜକୁ କିନ୍ନର ବେଶରେ କହିକିନି ବହୁତ ଜାଗାରେ ଖରାପ କାମରେ ଲିପ୍ତ ରହନ୍ତି, ବହୁତ ହଇରାଣ ହରକତ କରନ୍ତି ଜନସାଧାରଣଙ୍କୁ। ତାକୁ ଆମେ ନିଶ୍ଚିତ ଭାବରେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଇନର ଉର୍ଦ୍ଧ୍ୱରେ କୌଣସି ବ୍ୟକ୍ତି ବିଶେଷ ନଥାନ୍ତି। ଦେଖନ୍ତୁ, ବହୁତ ଏମିତି ଦେଖିବେ, ଆପଣମାନେ ଦେଖିବେ, ବହୁତ ମିଛ ଯୋଗୀର ରୂପ ଧାରଣ କରିକିନି ଆସିକିନି ମାନେ କିଛି ଖରାପ କାମ ଲିପ୍ତ ରୁହନ୍ତି, ଯାହାଫଳରେ କି କିନ୍ନର ସମାଜ ବଦନାମ ହେଉଛି। ଆପଣ ଦେଖିବେ କି ଯେ ଭଣ୍ଡ ବାବା, ଭଣ୍ଡ କିନ୍ନର ମଧ୍ୟ ବହୁତ ଦେଖିବାକୁ ମିଳୁଛି। ସେଥିପାଇଁ ମୁଁ ପୋଲିସ ପ୍ରଶାସନ ଏବଂ ସରକାରଙ୍କୁ ଅନୁରୋଧ କରିବି କି ରାଜ୍ୟରେ ଏବଂ ରାଜ୍ୟ ବାହାରୁ ଯେଉଁ କିନ୍ନରମାନେ ତାଙ୍କର କୌଣସି ରୋଜିରୋଟି କରିବା ପାଇଁ ବା ଅଲଗା ଜାଗାର, ଅଲଗା ଜିଲ୍ଲାର ମଧ୍ୟ କିନ୍ନର ଏପଟ ସେପଟ ହେଇକିନି ଆସିଯାଉଛନ୍ତି ଏବଂ ସେମାନେ କୌଣସି ଖରାପ କାମରେ ଲିପ୍ତ ରହୁଛନ୍ତି ଏବଂ ରାଜଧାନୀରେ ମଧ୍ୟ ଦେଖିବେ ଆପଣ, ବିଭିନ୍ନ ଜାଗାରେ ମଧ୍ୟ ବହୁତ ପ୍ରୋବ୍ଲେମ୍ସର ଫେସ୍ ହେଉଛୁ ବା ଶିକାର ହେଉଛୁ, ଯାହାଦ୍ୱାରା ଆମେମାନେ ବା କିନ୍ନର ସମାଜ, ଯେଉଁମାନେ କିନ୍ନର କଲଚର ସହିତ ରହୁଛନ୍ତି, ସେମାନେ ୟା ପାଇଁ ବଦନାମ ହେଉଛନ୍ତି। ମୁଁ ଅନୁରୋଧ କରିବି କି ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଯଦି ବା କୌଣସି କିନ୍ନର ବୋଲି ଯାହା ଆଇଡେଣ୍ଟିଫାଏ ନାହିଁ ବା ଯାହା ଜଣାପଡ଼ୁଛି କି ଯେ ସେ ଜଣେ କୌଣସି କିନ୍ନର ବେଶରେ କୌଣସି ଡୁପ୍ଲିକେଟ୍ ପୁରୁଷ ବା କିଏ ହେଇଥାଇପାରନ୍ତି, ଯିଏକି କିନ୍ନର ବେଶରେ ଏସବୁ କାର୍ଯ୍ୟ କରିଛନ୍ତି, ତାକୁ ଆମ କିନ୍ନର ସଂଗଠନ ଦୃଢ଼ ନିନ୍ଦା କରୁଛି ଏବଂ କଡ଼ାରେ ସେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଶିଶୁ ଚୋରି ଭଳି ସଙ୍ଗୀନ ଅପରାଧ ବା ଅପରାଧିକ କାର୍ଯ୍ୟକ୍ରମରେ କୌଣସି କିନ୍ନର ସମାଜ ପ୍ରୋତ୍ସାହନ କରେ ନାହିଁ। କୌଣସି ଜାଗାରେ ବି, କୌଣସି ଜାଗାରେ ବି ଯଦି ରାଜ୍ୟରେ ବା କୌଣସି ଜାଗାରେ ଅପରାଧିକ କାର୍ଯ୍ୟକଳାପ ଦେଖୁଛନ୍ତି, ସେଥିପାଇଁ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଏଥିରେ ଆମେମାନେ ମଧ୍ୟ ସହଯୋଗ କରିବୁ। ନମସ୍କାର।